ବିହାର ପରେ ଓଡ଼ିଶା, ଓଡ଼ିଶାରେ ଆରମ୍ଭ ହେବା ପାଇଁ ଯାଉଛି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, SIR। ଓଡ଼ିଶାରେ ଆପଣଙ୍କ ପାଖରେ ଯଦି 11ଟି ପ୍ରମାଣପତ୍ର ଭିତରୁ ଗୋଟିଏ ହେଲେ ପ୍ରମାଣପତ୍ର ନାହିଁ, ତାହେଲେ ଆପଣ ଭୋଟ ଦେଇପାରିବେ ନାହିଁ। 24 ବର୍ଷ ପରେ ଭୋଟର ତାଲିକାର ସଂଶୋଧନ ହେବା ପାଇଁ ଯାଉଛି। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ SIR ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ଯାହା ବିହାରରେ ରାଜନୀତିକୁ ଚଳଚଞ୍ଚଳ କରିଛି, ବିବାଦୀୟ କରିଛି ଇଲେକ୍ସନ କମିଶନକୁ, ରାହୁଲ ଗାନ୍ଧୀ ଆଉ ଇଲେକ୍ସନ କମିଶନଙ୍କ ଭିତରେ ଝଗଡ଼ା କଥା ଆପଣ ଜାଣିଛନ୍ତି, ସେ ସମ୍ପର୍କରେ ମୁଁ ସୂଚନା ଦେବି ଯେ ଓଡ଼ିଶାରେ ଏହାର କି ପ୍ରକାର ପ୍ରଭାବ ପଡ଼ିବା ପାଇଁ ଯାଉଛି। ଆସନ୍ତା ମାସ ଅର୍ଥାତ୍ ସେପ୍ଟେମ୍ବର 2025ରୁ ଓଡ଼ିଶାରେ SIR ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଆରମ୍ଭ ହେବା ପାଇଁ ଯାଉଛି, ଯାହାକୁ ଆମେ ବହୁତ ପ୍ରତୀକ୍ଷିତ ବୋଲି କହୁଛୁ। ଏଇ SIRରେ କ'ଣ କରାଯାଏ? ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ RS Gopalan ଯେଉଁ ସୂଚନା ଦେଇଛନ୍ତି, ସେହି ସୂଚନା ଅନୁସାରେ ରାଜ୍ୟରେ ମୋଟ ବୁଥ ସଂଖ୍ୟା ହେଉଛି 38,000। ଏହି 38,000 ବୁଥ ଆଗକୁ 45,000କୁ ବୃଦ୍ଧି ପାଇବ। ଅର୍ଥାତ୍ 38,000 ଜାଗାରେ 45,000 ବୁଥରେ ଲୋକ ଭୋଟ ଦେବେ। ଗତ ନିର୍ବାଚନ ଅନୁସାରେ ଓଡ଼ିଶାରେ ମୋଟ 3.32 କୋଟି ଭୋଟର ଅଛନ୍ତି। ମୋଟ ଭୋଟରଙ୍କ ମଧ୍ୟରୁ 1.68 କୋଟି ହେଉଛନ୍ତି ପୁରୁଷ, 1.64 କୋଟି ହେଉଛନ୍ତି ମହିଳା। ରାଜ୍ୟରେ 3380 ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଏହା ସହ ରାଜ୍ୟରେ 100 ବର୍ଷରୁ ଅଧିକ 9060 ଭୋଟର ତାଲିକାରେ ରହିଛନ୍ତି। ନିର୍ବାଚନ ଅଧିକାରୀଙ୍କର କହିବା ଅନୁସାରେ ରାଜ୍ୟରେ SIR ପ୍ରକ୍ରିୟା ଆସନ୍ତା ବର୍ଷ ଜାନୁଆରୀ 7, 2026ରେ ପ୍ରକାଶ ପାଇବ। ଏହାର ମାନେ ହେଉଛି ଚୂଡ଼ାନ୍ତ ଭୋଟର ତାଲିକା ଏଇ ଦିନ ଆପଣଙ୍କ ସାମ୍ନାକୁ ଆସିବ। ଓଡ଼ିଶାରେ SIRକୁ ନେଇ ଏବେଠାରୁ କଂଗ୍ରେସ ଆଉ ବିଜୁ ଜନତା ଦଳ ଆପତ୍ତି ଉଠେଇଲେଣି। ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। କେବଳ ଜାତି ଧର୍ମ ଆଧାରରେ ଭୋଟରଙ୍କୁ ବାଦ ଦେବା ପାଇଁ ବୋଧହୁଏ ଚକ୍ରାନ୍ତ ଚାଲିଛି, ଆଉ ଏହା ଏକ ନିଷ୍ପତ୍ତି ସେଇ ଢଙ୍ଗର ହେବା ପାଇଁ ଯାଉଛି ବୋଲି କଂଗ୍ରେସ ଅନୁମାନ କରୁଛି। ଓଡ଼ିଶାରେ SIR ଲାଗୁ ହେଲେ ନିଆଁ ଜଳିବ ବୋଲି କଂଗ୍ରେସ କହୁଛି। ସେପ୍ଟେମ୍ବର 4 ତାରିଖରେ ଭୋଟ ଚୋରି ଏବଂ SIR ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ଘେରାଉ କରିବ କଂଗ୍ରେସ ଦଳ। ବିଜେଡି କହିଛି, SIRକୁ ନେଇ ଏବେ ବଡ଼ ବିତର୍କ ଚାଲିଛି। ଦଳ ସବୁବେଳେ ଭୋଟରଙ୍କ ସହିତ ରହିଛି। ସ୍ୱଚ୍ଛ ନିରପେକ୍ଷ ଭାବରେ ଭୋଟର ତାଲିକା ସଂଶୋଧିତ ହେବା ଦରକାର। ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା SIR ସରିବା ପରେ 65 ଲକ୍ଷ ଭୋଟରଙ୍କର ନାଁ କଟିଥିଲା, 65 ଲକ୍ଷ, 65 ଲାଖ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ପରେ ନିର୍ବାଚନ କମିଶନ କହିଥିଲେ ସାରା ଦେଶରେ SIR ଲାଗୁ ହେବ। ଓଡ଼ିଶାରେ ମଧ୍ୟ 7000 ଭୋଟରଙ୍କର ନାଁ ଡବଲ ରହିଥିବାର ଖବର ମିଳୁଛି। ନିର୍ବାଚନ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଠି ମଧ୍ୟ ପଡ଼ୋଶୀ ଦେଶର ନାଗରିକମାନେ ଭୋଟର କାର୍ଡ ହାତେଇଥିବାର ଅଭିଯୋଗ ରହିଛି। ବାଂଲାଦେଶୀମାନଙ୍କ ପାଖରେ ଭୋଟର କାର୍ଡ ଅଛି। ଓଡ଼ିଶାରେ ହଜାର ହଜାର ଲୋକଙ୍କର ନାଁ କଟିବାର ଆଶଙ୍କା ରହିଛି। ରାଜ୍ୟରେ ଲକ୍ଷାଧିକ ଭୋଟରଙ୍କ ଉପରେ ସନ୍ଦେହ ଥିବାର କିଛି ରାଜନୈତିକ ଦଳ ଅଭିଯୋଗ କରୁଛନ୍ତି। ବିହାରରେ ଯେଉଁ ଫର୍ମୁଲାରେ ଭୋଟର ତାଲିକା ସଂଶୋଧନ ହୋଇଛି, ଓଡ଼ିଶାରେ ବି ସମାନ ଉପାୟରେ ଭୋଟର ତାଲିକା ସଂଶୋଧିତ ହେବ। ଅଧିକାରୀମାନେ ଘର ଘର ବୁଲିବେ, ଯାଞ୍ଚ କରିବେ, ଭୋଟର ତାଲିକା ସଂଶୋଧନ କରିବେ। ଯାଞ୍ଚ ସମୟରେ ଭୋଟରମାନଙ୍କୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଯାଇଥିବା ଅଫିସରମାନଙ୍କୁ ଯାଞ୍ଚ ପାଇଁ ଆବଶ୍ୟକ ହେଉଥିବା 11 ଗୋଟି ପ୍ରମାଣପତ୍ର ମଧ୍ୟରୁ ଆପଣଙ୍କୁ ଗୋଟିଏ ହେଲେ ଦେଖେଇବା ପାଇଁ ପଡ଼ିବ। ଗୋଟିଏ, 11ଟା ଭିତରୁ ଗୋଟିଏ ରହିବା ଦରକାର। କ'ଣ ସବୁ ସେଇ 11ଟି ପ୍ରମାଣପତ୍ର, ଯାହା ଭିତରୁ ଆପଣଙ୍କ ପାଖରେ ଅନ୍ତତଃ ଗୋଟିଏ ରହିବା ଆବଶ୍ୟକ? ଆପଣ ଚେକ୍ କରିନିଅନ୍ତୁ, ଜନ୍ମ ପ୍ରମାଣପତ୍ର ଆପଣଙ୍କ ପାଖରେ ଅଛି କି ନାହିଁ, ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନର ମାଟ୍ରିକ ସାର୍ଟିଫିକେଟ ଆପଣଙ୍କ ପାଖରେ ଅଛି କି ନାହିଁ।
ପାସପୋର୍ଟ ଅଛି କି ନାହିଁ ଆପଣଙ୍କ ପାଖରେ? ସ୍ଥାୟୀ ରେସିଡେନ୍ସିଆଲ ପ୍ରୁଫ୍, ଆବାସିକ ପ୍ରମାଣପତ୍ର ଆପଣଙ୍କ ପାଖରେ ଅଛି କି? ଜାତି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି କି? ଆପଣ ପେନସନ୍ ପାଉଛନ୍ତି କି? ବା ସରକାରଙ୍କର ପ୍ରଦତ୍ତ ଚାକିରି ପ୍ରମାଣପତ୍ର ଅଛି କି ଆପଣଙ୍କ ପାଖରେ? ବ୍ୟାଙ୍କ, ଜଙ୍ଗଲ ଜମି ଅଧିକାର ପ୍ରମାଣପତ୍ର, ପରିବାର ପଞ୍ଜୀକରଣ ତାଲିକା, ଜମି କିମ୍ବା ଘର ଆବଣ୍ଟନ ପ୍ରମାଣପତ୍ର, ଜାତୀୟ ନାଗରିକତା ପ୍ରମାଣପତ୍ର। ଆଉ ଏଇ 11ଟି ପ୍ରମାଣପତ୍ର ଭିତରେ ଆଉ ଗୋଟିଏ କଥା ରହିଛି। ସରକାର, ସ୍ଥାନୀୟ କର୍ତ୍ତୃପକ୍ଷ, ବ୍ୟାଙ୍କ, ଡାକଘର ଏବଂ ଜୀବନ ବୀମା ବା ଲାଇଫ୍ ଇନ୍ସୁରାନ୍ସ ନିଗମ, LIC କିମ୍ବା ସରକାରୀ ଉଦ୍ୟୋଗ PSU, ଏମାନଙ୍କ ଦ୍ୱାରା ଯଦି ଆପଣଙ୍କ ପାଖରେ 1987 ଜୁଲାଇ 1 ପୂର୍ବରୁ ଜାରି କରାଯାଇଥିବା ଯେକୌଣସି ପରିଚୟ ପତ୍ର ବା ପ୍ରମାଣପତ୍ର ବା ଦଲିଲ ମହଜୁଦ ଥାଏ, ତାହେଲେ ଆପଣ ଭୋଟର କାର୍ଡ଼ରେ ନିଜର ନାଁକୁ ଯୋଡ଼ି ପାରିବେ। ଏ ହେଉଛି 11ଟି ପ୍ରମାଣପତ୍ର।